ରାସ୍ତାରେ ଶିକ୍ଷକମାନେ ବସିବା ଅନୁଚିତ। ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ସମାଜରେ ଅଛି। ସ୍କୁଲରେ ସେମାନେ ଛୋଟ ପିଲାଙ୍କର ଯେତେବେଳେ ଦାୟିତ୍ୱ ନେଇଛନ୍ତି, ତାଙ୍କର ଏଇଟା ଗୋଟେ ନୈତିକ କର୍ତ୍ତବ୍ୟ ଯେ ସ୍କୁଲମାନଙ୍କରେ ପାଠ ପଢ଼ାଇବା। ତାଙ୍କର ଅନ୍ୟାନ୍ୟ ଦାବି ସମ୍ପର୍କରେ, ଦରମାଠୁ ଆରମ୍ଭ କରିକି ଅନ୍ୟାନ୍ୟ ତାଙ୍କର ଚାକିରି ସର୍ତ୍ତାବଳୀ ସଂକ୍ରାନ୍ତ ଯେଉଁ ଦାବି, ସେ ବାବଦରେ ଆଲୋଚନା ରାଜରାସ୍ତାରେ ହୁଏନି। ଆଉ ସେ ଆଲୋଚନା ମଧ୍ୟ ବହୁବାର ହେଇଛି ଏବଂ ଆମେ ନିଷ୍ପତ୍ତିର ପାଖାପାଖି ପହଞ୍ଚିଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଶିକ୍ଷକ ସଂଘ କିଛି ବ୍ୟକ୍ତିଗତ ଭାବରେ ଯାଇକରି ମଧ୍ୟ ବିଭିନ୍ନ କୋର୍ଟରେ କେସ୍ କଲେ ଏବଂ ସେ କ୍ଷେତ୍ରରେ ସରକାର ନିଷ୍ପତ୍ତି ଟିକେ ଟଳିଗଲା। ଏବଂ ସେ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଲେ, ସେ ଆଦେଶ ମାନିବାକୁ ସରକାର ତୟାର ହେଲା ବେଳେ ସେମାନେ ତାକୁ ଆଡ଼େଇ ବୁଲୁଛନ୍ତି। ସେଇ ଆଦେଶକୁ ଯଦି ଆମେ ମୂଳ କରିକିରି ଆଲୋଚନା କରିବାକୁ ଆମେ ପ୍ରସ୍ତୁତ ଥିଲାବେଳେ ଶିକ୍ଷକମାନେ ତାକୁ ପଛାଉଛନ୍ତି। ମୁଁ ଧନ୍ୟବାଦ ଦେବି ଯେ ସରକାରୀ ଆମର ଯେଉଁ ଗ୍ରାଣ୍ଟିନେଡ଼ ଶିକ୍ଷକମାନେ ଅଛନ୍ତି, ଅନୁଦାନ ପ୍ରାପ୍ତ କଲେଜମାନଙ୍କର ଶିକ୍ଷକମାନେ, ସେମାନେ ହଜାରରୁ ଉର୍ଦ୍ଧ୍ୱ ଶିକ୍ଷକମାନେ ଏଇ ଚୁକ୍ତି, ଏଇ ଯେଉଁ ଆଲୋଚନା ହେଇଥିଲା ଏ ନୂଆ ଗ୍ରାଣ୍ଟିନେଡ଼ 2017-18 ଅନୁସାରେ ସେମାନେ ମଧ୍ୟ ଦରମା ନେଇଗଲେଣି, ତାଙ୍କ ପ୍ରାପ୍ୟ ନେଇଗଲେଣି ସେ। ଏବଂ ସ୍କୁଲ କ୍ଷେତ୍ରରେ ଏଇଟା ଟିକେ ଅବହେଳା ହେଇଛି। ଆମେ ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ, ସବୁବେଳେ ଶିକ୍ଷକମାନଙ୍କୁ ଆଲୋଚନାକୁ ଡାକୁଛୁ। ଆଲୋଚନା ହିଁ ଏକମାତ୍ର ମାଧ୍ୟମ ଯେଉଁଥିରେ ଆମେ ସମସ୍ୟା ସମାଧାନ କରିପାରିବା। ରାଜରାସ୍ତାରେ କିଛି ସମସ୍ୟାର ସମାଧାନ ହୁଏନି। ନାଇଁ, ଏବେ ବି ସବୁ ଜାଗାରେ ସ୍କୁଲ ବନ୍ଦ ହେଇନି। ମୁଁ ଏକଥା ଆପଣଙ୍କୁ କହିବାକୁ ଚାହେଁ। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ। କଥା ହେଉଛି, ଆମକୁ ଗୋଟେ ହାଇକୋର୍ଟରେ ଯେତେବେଳେ ଗୋଟେ ଅର୍ଡ଼ର ଅଛି, ସେ ଅର୍ଡ଼ରଟା ମୁଁ ଆପଣଙ୍କୁ ସେଠି ପଢ଼ିକି ଶୁଣେଇଲି। ସେ ଅର୍ଡ଼ର ଯେହେତୁ ଅଛି, ସେ ଅର୍ଡ଼ରକୁ ଆମେ ଅବଜ୍ଞା କରିପାରିବୁ ନାହିଁ। ସେ ଆଦେଶ ପରିସର ଭିତରେ ଆମକୁ ଗୋଟେ ସମାଧାନ ସୂତ୍ର ବାହାର କରିବାକୁ ପଡ଼ିବ, ଯେଉଁଟା ଆମେ ଚେଷ୍ଟା ମଧ୍ୟ କରୁଛୁ। ଏବଂ ସେଇ ପରିସର ଭିତରେ ଯେଉଁ ଆଲୋଚନା ହେଇଥିଲା, ସେଥିରେ କିଛି ଅନୁଦାନ ପ୍ରାପ୍ତ କଲେଜ ଶିକ୍ଷକମାନେ ମଧ୍ୟ ପାଖାପାଖି ହଜାରରୁ ଅଧିକ ଶିକ୍ଷକ ସେମାନେ ନେଇଗଲେଣି, ଅଧ୍ୟାପକ ନେଇଗଲେଣି। ତେଣୁ ଏମାନେ ଯେତେବେଳେ ଅମଙ୍ଗ ଅଛନ୍ତି, ଆମେ ପ୍ରସ୍ତୁତ ଅଛୁ। ସରକାର ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ। ସରକାର ଚାହାନ୍ତିନି ଶିକ୍ଷା ବ୍ୟବସ୍ଥାରେ ଏମିତି ଗୋଟେ ବିପର୍ଯ୍ୟୟ ଆସୁ। ସତ୍ୟପାଠଟା ଏତେ ଗୁରୁତ୍ୱ ନୁହେଁ, ସତ୍ୟପାଠ ଗୁରୁତ୍ୱ ନୁହେଁ। କିଛି ସେମାନେ ଚାହୁଁଛନ୍ତି ତାଙ୍କ ପେନସନ୍ ସଂକ୍ରାନ୍ତ ଯେଉଁ ଚାକିରି ସର୍ତ୍ତାବଳୀ, ସେମାନେ ପୁରୁଣା ଇଏ ଚାହୁଁଛନ୍ତି କେମିତି ଆମେ ପେନସନ୍ ପାଇବୁ, ନୋସନାଲ୍ ପେ ପାଇବୁ। ତେଣୁ ସେଇ କଥାରେ ସରକାର ଟିକେ ବିଚାର ବିମର୍ଶ ଚାଲିଛି। କିନ୍ତୁ କଥା ହେଉଛି, ଆପଣମାନେ ବି ଜାଣନ୍ତୁ, ସାରା ଭାରତ ବର୍ଷରେ ନୂଆ ପେନସନ୍ ସ୍କିମ୍ 2005ରୁ ପ୍ରଚଳନ ହେଇଛି, 5ରେ ପ୍ରଚଳନ ହେଉଛି, ଯେଉଁଥିରେ ସରକାର 10% ଦେଉଛନ୍ତି, ଏମ୍ପ୍ଲୟିଜ୍ ମାନେ 10% ଛାଡ଼ୁଛନ୍ତି। ଏଇଟା ଟଙ୍କା ଡିପୋଜିଟ୍ ହେଉଛି, ଏଇ ସ୍କିମ୍ରୁ ସେମାନେ ପେନସନ୍ ନେଉଛନ୍ତି। ଆଉ 5 ପରେ କୌଣସି ଜାଗାରେ ପୁରୁଣା ପେନସନ୍ ସ୍କିମ୍ ଆଉ ଚାଲୁନାହିଁ। ସବୁବେଳେ ମୁଁ କହିଛି, ସବୁବେଳେ ମଧ୍ୟ ଶିକ୍ଷକ ସମାଜକୁ ଆହ୍ୱାନ କରୁଛି, ତାଙ୍କର ନୈତିକତା ଦୃଷ୍ଟିକୋଣରୁ ସେମାନେ ଛାତ୍ରମାନଙ୍କର ମଧ୍ୟ ପିତାମାତା ଭଳି, ତେଣୁ ସେମାନେ ଶିକ୍ଷା କ୍ଷେତ୍ରକୁ ଫେରିବା କଥା। ସବୁବେଳେ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରୁଛୁ। ଆଲୋଚନା ସେଇମାନେ ଆଲୋଚନାରେ ସହଯୋଗ କରୁଥିଲେ ଏବଂ ଏ ସମାଧାନ ପାଖାପାଖି ସରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପେନସନ୍ ଅନ୍ୟାନ୍ୟ କଥା ଉଠିକିରି ଆନ୍ଦୋଳନ ଫେର ଯାହା ବଢ଼ିଛି ହେବା ଚେଷ୍ଟା ଚଲେଇଛି। ସରକାର ଚେଷ୍ଟା କରୁଛନ୍ତି ସମାଧାନକୁ ଆସିବେ। ସରକାର କେବେ ପଛେଇ ନାହାନ୍ତି, ସରକାର କେବେ ଆଲୋଚନାକୁ ଆଡ଼େଇ ନାହାନ୍ତି, ସବୁବେଳେ ଆଲୋଚନା ଉପରେ ଭରସା କରିଛନ୍ତି। ଶିକ୍ଷକମାନଙ୍କୁ ସବୁବେଳେ ଆମେ ଆହ୍ୱାନ କରୁଛୁ ସରକାର ସାଙ୍ଗରେ ସହଯୋଗ କରିବା ପାଇଁ ଏବଂ ଆନ୍ଦୋଳନ ପ୍ରତ୍ୟାହାର କରିକି ଆଲୋଚନା ଟେବୁଲକୁ ଆସିବା ପାଇଁ। ମୂଳ ଦାବି ତ ପୂରଣ ହେଇଥିଲା। ବ୍ଲକ୍ ଗ୍ରାଣ୍ଟଟା ହେଉଛି ସବୁଠୁ ନିନ୍ଦନୀୟ ପ୍ରଥା ଥିଲା, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଦେଲେ। 2017 ଗ୍ରାଣ୍ଟିନେଡ଼ ଅର୍ଡ଼ର ବେଳେ ସେଇଟାକୁ ଉଚ୍ଛେଦ କରିଦେଲେ ଏବଂ ଯେଉଁମାନେ ସମାନୁପାତିକ ହିସାବରେ 40, 60, 75 ପାଉଥିଲେ, ତାଙ୍କ ପାଇଁ ମଧ୍ୟ 2018 ଅନୁଦାନ ଆଦେଶ ମଧ୍ୟ କରିକିରି ସମସ୍ତଙ୍କ ପାଇଁ ନୂଆ ଗ୍ରାଣ୍ଟିନେଡ଼ ଅର୍ଡ଼ର ଆଣିଦେଲେ। ତାପରେ ସେମାନେ ଯେଉଁ ପେନସନ୍କୁ ଯାଇଛନ୍ତି, ନୋସନାଲ୍ ପେ ପାଇବାକୁ କହୁଛନ୍ତି, ସେଥିରେ ଟିକେ ଅସୁବିଧା ହେଇଛି। ସେଇଟା ଆଲୋଚନା ପର୍ଯ୍ୟାୟରେ ନିଷ୍ପତ୍ତି ନିଆହେବ। ବୈଜୟନ୍ତ ବଡ଼ ଲୋକ, ସିଏ କ'ଣ କହିଲେ କ'ଣ ନାହିଁ, that is not my concern. ଯଦି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିକି ସମାଧାନ ବାଟ ବାହାର କରିପାରିବେ, ସୋ ଫାର୍ ସୋ ଗୁଡ୍। ବୈଜୟନ୍ତ ବାବୁ କ'ଣ କହିଲେ, ସମସ୍ତେ ଯାଉଛନ୍ତି ତାଙ୍କ ପାଖକୁ, କେତେ କଥା କହୁଛନ୍ତି, ସେ କଥା ଆମର ଅନୁଧ୍ୟାନର ବିଷୟ ନୁହେଁ। କଥା ହେଉଛି, ଆମେ ଶିକ୍ଷକମାନଙ୍କ ଦାବି ବାବଦରେ ସଚେତନ ଅଛୁ। କେତେ ଶୀଘ୍ର ଆମେ ପାରିବୁ ତାଙ୍କୁ ଫେରେଇକରି ଅନୁଷ୍ଠାନକୁ ଯିବେ, ପାଠ ପଢ଼େ, ସେଇଟା that is our concern. ହଁ, କାହିଁ ହେବନି? ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ ସବୁ ମୁହୂର୍ତ୍ତରେ। ଯଦି ଆଲୋଚନା ନ ହେବ, ସଫଳ କେମିତି ହେବ? ଆଲୋଚନା ହିଁ ଏକମାତ୍ର ମାଧ୍ୟମ। ଆଲୋଚନା ସବୁବେଳେ ଚାଲିଛି। ଯେଉଁମାନେ ଆମର ଆଲୋଚନା କରିବା କଥା କରୁଛନ୍ତି, ସେମାନେ ବି ଆସୁଛନ୍ତି। ସଂଘର ନେତାମାନଙ୍କ ସହିତ ଆମର ବି ଟଚ୍ ଅଛି, ଚାଲିଛି। ସମାଧାନ ଆମେ ଚାହୁଁ, କିଏ ଚାହୁଁ ନ ଚାହୁଁ, ବୈଜୟନ୍ତ ବାବୁ ଚାହୁଁଛନ୍ତି କି ନାହିଁ ମୁଁ ଜାଣିନି, କିଏ ଚାହୁଁଛନ୍ତି କି ନାହିଁ, ଆମେ ସରକାର ଚାହାନ୍ତି। କାରଣ ସରକାରଙ୍କ ଦାୟିତ୍ୱ ସ୍କୁଲ ଅନୁଷ୍ଠାନ ଗୁଡ଼ା ଖୋଲା ହେଉ, ପିଲା ପାଠ ପଢ଼ନ୍ତୁ। ପାଠପଢ଼ା ବ୍ୟାହତ ହେଲେ ଆମକୁ ବି ସେଇଟା ଅସୁବିଧା ହେଉଛି। ନା, ସେ ତ ମାନ୍ୟବର ବିରୋଧୀ ଦଳ ନେତା ଆରଟିଇରେ ବହୁତ କଥା କହୁଥିଲେ। ନା, ମୁଁ କହିବାକୁ ଚାହୁଁଛି, ଏଇଟା ଯେଉଁ କହିଲେ ସେ, ଏଇଟା କନକରେଣ୍ଟ ରେସ୍ପନ୍ସିବିଲିଟି। ଶିକ୍ଷା ବ୍ୟବସ୍ଥାର ସୁପରିଚାଳନା ଆରଟିଇରେ ଉଭୟଙ୍କର ରେସ୍ପନ୍ସିବିଲିଟି ଅଛି, କେନ୍ଦ୍ର ରାଜ୍ୟ ଉଭୟ ସରକାରଙ୍କର ଅଛି। ଏଠି ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ପ୍ରତ୍ୟେକ କ୍ଲାସ୍ରେ ଗୋଟିଏ ଗୋଟିଏ ଟିଚର୍ ଥିଲେ। ଆଜି ଅଛନ୍ତି କି? ଆଜି ପିଲା ଅନୁପାତରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଭାରତବର୍ଷରେ PTR, pupil teacher ratio 1:30 ଥିଲାବେଳେ ଓଡ଼ିଶାରେ 1:23 in primary schools, upper primary school 1:25। ଅଧିକ ଶିକ୍ଷକ ନିଯୁକ୍ତି ହେଇଛନ୍ତି। କିନ୍ତୁ କେନ୍ଦ୍ର ସରକାର ଯଦି ପ୍ରାବଧାନ କରିଥାନ୍ତା, ଆରଟିଇରେ ପ୍ରୋଭିଜନ୍ ଥାନ୍ତା, ପ୍ରତ୍ୟେକ କ୍ଲାସ୍ ପାଇଁ ଗୋଟିଏ ଗୋଟିଏ ଟିଚର୍ ରହିବେ, ବହୁତ ବଢ଼ିଆ ହେଇଥାନ୍ତା, ଗୁଣାତ୍ମକ ଶିକ୍ଷା ହେଇପାରନ୍ତା। ମଲ୍ଟିଗ୍ରେଡ୍ ଟିଚିଂ ହେଉଛି କ'ଣ? ଯଦି 5ଟା କ୍ଲାସ୍ରେ 30 ପିଲା ଥିବେ, ତାହେଲେ 2ଟା ମାଷ୍ଟର ରହିବେ, ଆଉ 3ଟା ପିଲା କ୍ଲାସ୍ର ପିଲା ଡେଉଁଥିବେ। ତେଣୁ ଏଇଟା ଶିକ୍ଷା ବ୍ୟବସ୍ଥାରେ ଯେଉଁଟା ଅଛି, ଏଟା କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଅଛି। ଆରଟିଇଟା ସେମାନେ କରିଛନ୍ତି। ନାଇଁ, ସେ ତେଣୁ ସମାଧାନ ହେଇଯାଇଥିବ ବୋଲି ମୁଁ ଆଶା ରଖୁଛି।